ସେକେଣ୍ଡ ବହିଟାକୁ ଲେଖିଛ, ପିସିକି ବ୍ୟବସ୍ଥିତ କରାଯାଉ।
ହଁ, ଲେଖିଛି, ଲେଖିଛି, ଲେଖିଛି।
ଠିକ।
କଣ ଖରାପ ଲେଖିଛି? ଖାଲି କଣ ସରକାରୀ କର୍ମଚାରୀ ପିସି ଖାଉଛନ୍ତି? ନେତା ଠଉ ମନ୍ତ୍ରୀ, ପିଅନ ଠଉ ଯନ୍ତ୍ରୀ। ଆଜ୍ଞା, ଯିଏ ପିସି ନ ଖାଇଲା ତା ଦେହ ଦୁର୍ବଳ। ତେଣୁ ପିସିଟାକୁ ଗୋଟେ ନିଜର ପୋଜିସନର ଗୁରୁତ୍ୱ ଅନୁସାରେ ବଣ୍ଟନ କରାଯାଉ। ଧରନ୍ତୁ ମୁଁ କିରାନୀ, ମୁଁ 2%, ଆପଣ ସେକ୍ସନ ଅଫିସର, ଆପଣ 5%, SDO ପାଇବେ 7%, BDO ପାଇବେ 10%। ଯିଏ ଯାହା ପୋଜିସନ ଅନୁସାରେ ପିସିଟା ପାଇବେ। କଣ ଖରାପଟା ଲେଖିଛି ଆଜ୍ଞା, କହିଲେ? କଣ ଖରାପ?
ବୁଝିଲ ସଇଁବାବୁ, ସେଇଟା ତମ ମୁଣ୍ଡ ନୁହଁ, ସେଇଟା ହଉଛି ଗୋବର କୁଣ୍ଡ।
କାହିଁକି?
ସରକାର କହୁଛନ୍ତି ପିସି ବନ୍ଦ କରିବାକୁ। ମୋହନ ବାବୁ କହିଛନ୍ତି ଯିଏ ପିସି ନଉଛି ତାକୁ ଗୋଡେଇକି ଧର। ତମେ ଏଇ ଟାଇମରେ ଲେଖିବ ପିସି କି ବ୍ୟବସ୍ଥିତ କରାଯାଉ।
ହଁ ଆଜ୍ଞା, ମୁଁ ତ କିଛି ଭୁଲ ଲେଖିନି ଆଜ୍ଞା।
ଏଇଟା ଠିକ।
ପୋଜିସନ ଅନୁସାରେ ପିସିଟା ବଣ୍ଟା ହେଇଯାଉ। ପିସିଟା ନେଲେ ଆଜ୍ଞା କାମ କରିବାକୁ ଗୋଟେ ଆଗ୍ରହ ଆସିବ। ଆଉ ପିସି ଯଦି ନ ନେବ, କାମର ସ୍ପିଡଟା କମିଯିବ ନା ନାଇଁ? ପିସିଟା ଖାଉଥିଲେ ସ୍ପିଡ କାମ ଚାଲିବ ନା।
ହଁ, କାମଟା ସ୍ପିଡ ହବ।
ଆଉ?
କାମ ସ୍ପିଡ ହବ।
ଆଉ?
ଆରେ, କିଳାଟା ତ କିଳା ବାଟରେ ଯାଉଛି, ତାକୁ କାହିଁକି ହୁଇସିଲ ମାରିକି ଇଆଡେ ଡାକୁଛ? ପୁଣି କଣ ଲେଖିଛ?
କଣ?
ନା, ଯିଏ ପିସି ଯେତେ ଖାଉଛି, ଖାଇବା ଲୋକଙ୍କୁ ତାକୁ ପୁରସ୍କୃତ କରାଯାଉ।
ହଁ, କିଛି ତ ଭୁଲ ଲେଖିନି। କିଛି ଭୁଲ ଲେଖିନି।
ଭଲ ଲେଖିଛ।
ଯିଏ ଯେତେ ନିଷ୍ଠାର ସହିତ ଅଧିକ ପରିଶ୍ରମ କରିବ, ଅଧିକ ବୁଦ୍ଧି ଖଟେଇବ, ସିଏ ସେ ଅନୁସାରେ ଅଧିକ କମେଇବ। ଆଜ୍ଞା, ଆଜିକା ଡେଟ୍ରେ ଅଣ୍ଟାଏ ଖୋଳିଲେ ଟଙ୍କାଏ ମିଳୁନି। ହଁ ହଇ, ଯିଏ ନିଷ୍ଠାର ସହିତ ନିଜ କାମ କଲା।